ବଡ଼ ଖବର ଉପରେ ନଜର ପକାଇବା। ଧାମନଗରର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ଘଟିଛି। 61 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କିଡନୀ ରୋଗରେ ପୀଡ଼ିତ ହୋଇ ମାସେ ହେଲା ଭୁବନେଶ୍ୱରର ଏମ୍ସରେ ସେ ଚିକିତ୍ସାଧୀନ ଥିଲେ ଏବଂ ଏବେ ଯାହା ବଡ଼ ଖବର, ମାତ୍ର 61 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ମାସେ ହେବ ସେ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଧାମନଗରର ବିଜେପି ବିଧାୟକ ବିଷ୍ଣୁ ସେଠୀ ତାଙ୍କର ପରଲୋକ ଘଟିଛି। 61 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କିଡନୀ ରୋଗରେ ପୀଡ଼ିତ ହୋଇ ସେ ମାସେ ହେଲା ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ଖବର, ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ଘଟିଛି। କିଭଳି ଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କେବେଠାରୁ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, କ'ଣ ପୁରା ଖବର ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, କିଛି ଦିନ ଧରିକି ସେ ଅସୁସ୍ଥ ଥିଲେ, ଭୁବନେଶ୍ୱର ଏମ୍ସ ରେ ଚିକିତ୍ସିତ ହଉଥିଲେ। ଯାହା ଦୁଃଖଦ ଖବର ଆସିକି ପହଞ୍ଚିଛି, ତାଙ୍କର ଦେହାନ୍ତ ହେଇଛି। ଆପଣ ଜାଣିଛନ୍ତି, ସେ ଧାମନଗରର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ 2019 ନିର୍ବାଚିତ ହେଇଥିଲେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଉପନେତା ଭାବରେ ସେ ଦାୟିତ୍ୱ ତୁଲାଉଥିଲେ। ଆଉ ଭଦ୍ରକର ଯଦି ଆପଣ ଦେଖିବେ, ବିଜେପିର ଯଦି ଆପଣ ରାଜ୍ୟସ୍ତର କଥା କୁହନ୍ତୁ, ଭଦ୍ରକ ଜିଲ୍ଲାର ଜଣେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ହିସାବରେ ପରିଚିତ ଥିଲା ତାଙ୍କର। ଆଉ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଏଇ ଯୋଉ ଦୁଃଖଦ ଖବର ଆସିଛି, ଇଏ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର ଯୋଉ ଦେହାନ୍ତ ବର୍ତ୍ତମାନ ପରଲୋକ ହେଇଛି, ଏମ୍ସ ପକ୍ଷରୁ କନଫର୍ମ କରାଯାଇଛି ଯେ ତାଙ୍କର, ଯେହେତୁ ଆପଣ ଜାଣିଛନ୍ତି ସେ ଡାୟାଲିସିସ୍ ହଉଥିଲେ ଅନେକ ରୋଗରେ, ଯେମିତି ଆପଣ ତାକେ ଡାଇବେଟିସ୍ ଥିଲା, ତା ସହିତ କିଡନୀ ସମସ୍ୟା ମଧ୍ୟ ଥିଲା। ଯୋଉ କିଛି ଦିନ ଧରିକି ସେ ଚିକିତ୍ସିତ ହଉଥିଲେ, କିନ୍ତୁ ନିକଟରେ ଯଦି ଆପଣ ଦେଖିବେ, ତାଙ୍କର ଗୁରୁତର ହବା ପରେ ତାଙ୍କୁ ଏମ୍ସରେ ଆଡମିଟ କରାଯାଇଥିଲା। ଆଉ ତାଙ୍କର ଯାହା ରହିଛି ସୂଚନା ରହିଛି, କିଛି ସମୟ ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି, ଏମ୍ସ ତରଫରୁ ଏ ସୂଚନା ଦିଆଯାଇଛି।